ଯିଶୁ, କୁଆଡ଼େ ଚାଲିଲୁ?
ମଙ୍ଗଳବାର ଭସାଣି।
ମଙ୍ଗଳା ପୂଜା ଭସାଣି ହେବ। ପୁରା ଜୋତା ଫୋତା ମାରି, ମୋଜା ପିନ୍ଧି ଭସାଣିରେ ଯାଉଛୁ ଆମେ।
ମୁଁ ହେଲେ ସ୍କୁଲ ଯାଉଛି ବୋଲି।
ଜୟସ ରେଡି, ମୁଁ ରେଡି, ଯୀଶୁ ରେଡି। ଆମେ ଯିବୁ ମଙ୍ଗଳା ପୂଜାରେ ନାଚିବାକୁ।
ଦରକାର ନାହିଁ, ଦରକାର ନାହିଁ। ଭାଇ ତାକୁ ମୁଁ ଇଏ
ତାକୁ ଦରକାର ନାହିଁ।
କଣ?
ଦେ, ସେ ଖଣ୍ଡେ ଖାଉ।
ଖାଉନି।
ଖାଉନି। Hello friends, good morning, welcome back to my channel Anil blog. ସକାଳୁ ସକାଳୁ ବାହାରିଗଲୁ ତ ଚାଲନ୍ତୁ ଯିବା। ଗାଧୁଆ ସାରି ଯିବାକୁ ପଡ଼ିବ ଆଜି, କାହିଁକିନା ଆଜି ମେଡ଼ିକାଲ ଯିବାକୁ ପଡ଼ିବ ପୁଣି ଥରେ ବାପାଙ୍କର ଯେହେତୁ ପୁଣି ଥରେ ଇଏ ମାନେ କହିବାର କଥା ନାହିଁ। ଆମେ ବଡ଼ ଭୁଲ କରିଦେଲୁ ଏ ମେଡ଼ିକାଲକୁ ନେଇକି। ସେମାନେ କୌଣସି ଇଏରେ ଗୋଟେ କାମ, ଗୋଟେ ପେଚ କେଉଁ ସାଇଜ୍ର ଲାଗିବ ସେମାନେ ଜାଣିପାରିଲେନି। ଦୁଇଥର ଅପରେସନ୍ କରିସାରିଲେଣି ପେଚ ପାଇଁ। କ'ଣ କହିବ ଭାଇ, ମାନେ ମୁଁ ବି ରେଫର୍ କରିବିନି କାହାକୁ, ଭାଇ ସେ ମେଡ଼ିକାଲକୁ ଯାଅ, ଏମିତି ଗୋଟେ ବେକାର ମେଡ଼ିକାଲ। କାମଟା ସରିଯାଉ ଖାଲି, ତାପରେ କଥା ହେବା। ମାନେ ଥରେ ଲଗେଇଲେ, ଅପରେସନ୍ କଲେ, ଭାଇ ପେଚ ବଡ଼ ଲାଗିଯାଇଛି। ପୁଣି ଥରେ କଲେ, ପୁଣି ପେଚ ଛୋଟ ଲାଗିଯାଇଛି। ଆରେ ଭାଇ, ତୁମର ଯେ ପେଚ ଛୋଟ ବଡ଼ ହେଇଯାଉଛି ତୁମେ ଜାଣିପାରୁନ? ଗୋଟେ କାଠ ମିସ୍ତ୍ରୀ ପଚାର, ପେଚର ସାଇଜ୍ କ'ଣ, ସେ କହିଦେବ। ତୁମେ ଡକ୍ଟର ନା କ'ଣ ମୁଁ ଜାଣିପାରୁନି। ସରକାର ବାଜ୍ୟ ଲୋକରା ସବୁ। ହଉ ଠିକ୍ ଅଛି, ଚାଲ ମୁଁ ଗାଧୋଇ ପାଧେଇକି ବାହାରିବା, ତାର କଥା ହେବା। ବାହାରିଲୁ ଆମେ ମେଡ଼ିକାଲ, ଚାଲନ୍ତୁ ଯିବା ମେଡ଼ିକାଲ ଟିକେ ପହଞ୍ଚିବେ। ବୋଉ, କୁଆଡ଼େ ଗଲୁ? ବୋଉକୁ ଆଜି ମେଡ଼ିକାଲ ଛାଡ଼ିବି। ବୋଉ ସବୁ ବ୍ୟାଗ ପତ୍ର ନେଇଯାଉଛି। ମୁଁ ଆଜି ଗାଡ଼ି ଧୁଆ ଧୁଇ ହେଇଯାଇଛି। କ'ଣ କହୁଛୁ? ଆସୁନୁ, ବ୍ୟାଗ ଥ। ବୋଉକୁ ଆଜି ଛାଡ଼ିକି ଯିବି ଘରକୁ। କ'ଣ ହେଇଛି ଏ ଚପଲ? ବୋଉ ପିନ୍ଧିଲେ ଗୋଟେ ଲାଜ ଲାଗିବ। ଫୁଲ ପଡ଼ିଛି, କ'ଣ ଫୁଲ ପଡ଼ିଛି? ବୋଉକୁ ଆ ପୂର୍ବ ଥରଟା ମେଡ଼ିକାଲ ନେଇକି ଯାଇଥିଲି, ହେଲେ ବୋଉର ଚପଲ ସେଠି ହଜିଗଲା। କାରଣ ଚପଲ ରଖିକି ଭିତରକୁ ଯିବାକୁ ପଡ଼ୁଛି, ଯେଉଁଟା ବେଡ଼୍କୁ ଗଲାବେଳକୁ ବାହାରେ ଚପଲ ରଖିବାକୁ ପଡ଼ୁଛି ସମସ୍ତଙ୍କୁ। ତ ଚପଲ ରଖିକି ବୋଉ ଯାଇଥିଲା, ହେଲେ କ'ଣ ହବ, ବୋଉର ଚପଲ ହଜିଯାଇଛି। ସେଥିପାଇଁ କି ବୋଉ ଜମୁର ଚପଲଟା ପିନ୍ଧୁଛି, କିନ୍ତୁ ପିନ୍ଧିବା ପାଇଁ ଚାହୁଁନି। କାହିଁକି କ'ଣ ଏଟା ପିନ୍ଧୁନୁ, ଏଟା ଭଲ ଲାଗୁଛି। ସେ ଚାଲେ, ଭଲ ଅଛି ଚପଲଟେ, କ'ଣ ଅଛି ପିନ୍ଧିକି ଯିବ। ହଁ, ମେଡ଼ିକାଲ ଆସିଗଲି ଏବେ। ହୁଁ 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 ଗଞ୍ଜିଟା ପିଇଦେ, ମୁଁ ଚାଲିଲି। ହଁ, ଚାଲିଲି। ମୁଁ ପିଇବିନି। ହଁ, ନା, ମୁଁ ପିଇବିନି ବା। ଆରେ ନାଇଁ, ମୁଁ ପିଇବିନି। ନା, ଆଜି କ୍ୟାଣ୍ଟିନ୍ ବନ୍ଦ ଅଛି, ବନ୍ଦ ଅଛି ବା, ବୁଝିଲି। କ୍ୟାଣ୍ଟିନ୍ ଆଜି ବନ୍ଦ ଅଛି ବା। ଯା ବ୍ରେକଫାଷ୍ଟଟା ହେଇଯାଇଛି ଆଉ ପିଲା ନାହାନ୍ତି, ପଳେଇଛନ୍ତି। ତ ଏ ମାଜା ପିଇଥା, ଖାଇବାଟା ଖାଇଦେବୁ ଆଉ। ମାନେ ଏ ଖାଲି ଏ ଯେଉଁ ଅଣ୍ଡା ଫଣ୍ଡା ପଡ଼ୁନି କି, ଅଣ୍ଡା ହେରିକା ଯେଉଁ ନନଭେଜ୍ ହେଉଛି, ଚିକେନ୍ ଫିକେନ୍, ତାକୁ ଖାଇବା ପାଇଁ ସେ ଯାଉଛି। ହଁ। ହ୍ୟାଲୋ, ଗୋଟେ ଛୋଟ କୁମ୍ଭୀର ଆଇଛି ପାଣିରେ। ହେଲା, ଦେଖ, ଡ୍ରାଇଭର ଚାଲିଲେ ଆମର ଗାଡ଼ି ନେଇକି। ଆରେ ଇଆଡ଼େ ନା ଦୀପକ, ହେ ଚାଲ ଚାଲ। ଟିକେ ଡାକିଛି, ଗୋଟେ ଭେଜ ବିରିୟାନୀ ନେଇକି ଆସିବା। କାଫେରା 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 ନେଇକି ଆସିବା। ହୁଁ, ଆମର ଟିକେ ଏଠି ଆମର ବିରିୟାନୀ ଦେଉଛନ୍ତି, ଚିକେନ ବିରିୟାନୀ। ଆଜି ନେଇକି ଯିବା ଚିକେନ ବିରିୟାନୀ, କେମିତି ହେଇଛି ତା ଟିକେ ଆସି କହିବି ଆଉ ନା। ନିହାତି ଭାବରେ ଭଲ ହେଇଥିବ ବିରିୟାନୀଟା।
ଯେହେତୁ ଚିକେନ୍ ବିରିୟାନୀଟା ତ ନେଇଯାଉଛି ସେ ଭାଇଙ୍କ ପାଇଁ, ଭାଇ ଖାଇବେ। ଆଉ ଭାଇ ତ ମଗେଇଛନ୍ତି, ଅର୍ଡ଼ର କରିଛନ୍ତି। ଆଜି ବିରିୟାନୀଟା କେମିତି ହେଇଛି ଦେଖିବା।
ଆମର ତିନି ପିସ୍ ରହୁଛି।
ଆଚ୍ଛା।
ଆଉ ରାଇସ୍ ରହୁଛି।
ତିନି ପିସ୍ ଚିକେନ୍।
ଲେଗ୍ ପିସ୍ ଗୋଟିଏ, ୱିଙ୍ଗ ପିସ୍ ଦୁଇଟା।
ଲେଗ୍ ପିସ୍ ଗୋଟେ, ୱିଙ୍ଗ ପିସ୍ ଗୋଟେ।
ଦୁଇଟା।
ଦୁଇଟା, ଆଚ୍ଛା।
ରାଇସ୍ ଆଉ ଅଣ୍ଡା ରହୁଛି।
ରାଇସ୍ ଆଉ ଅଣ୍ଡା ନାଇଁ? ଭଲ ହେଇଛି। ଆଉ
ଖାଲି ଅଣ୍ଡା ଦେବେ।
ରେଡ଼ି। ଆଉ ରାଇସ୍ ଟିକେ ଆଉ ଟିକେ ଦେବ। ଆଁ ଜୟସ୍ ଯିଶୁ ଆମର ଖାଇବେ। ହଁ, ରେଡ଼ି, ପରଫେକ୍ଟ। ଆଜି ପୁରା ବହି ଜଳିବ। ଆଁ ମାତ୍ର କେତେ ଟଙ୍କା?
ମାତ୍ର
ଭାଇ, ତିନି ପିସ୍କୁ ଟୋଟାଲ 150 ଟଙ୍କା। ଲେଗ୍ ପିସ୍ ରହୁଛି, ଲେଗ୍ ପିସ୍ ରହୁଛି, ଆଉ ତା ସହିତ ଗୋଟେ ଅଣ୍ଡା ରହିବ, ଦୁଇ ପିସ୍ ୱିଙ୍ଗ ପିସ୍ ରହିବ। ଗୋଟେ ଲେଗ୍ ପିସ୍ ଗୋଟେ, ଦୁଇ ପିସ୍ ୱିଙ୍ଗ ପିସ୍, ଗୋଟେ ଅଣ୍ଡା ନାଇଁ? ଟୋଟାଲ ତିନି ପିସ୍କୁ ଆଉ ତା ସହିତ ଅଣ୍ଡା ଗୋଟେ 150 ଟଙ୍କାରେ ବହୁତ ବଢ଼ିଆ ଅଛି। ଏଇଟା ହେଉଛି କାଫେରା, କାଫେରା ଆମର। ହଁ।
କାଫରେ।
ଭାଇ, ଏଇଟା କ'ଣ? ଏଇଟା?
ଏଇଟା ହୁକାଟା ଭାଇ।
ହୁକା ନା? ହୁକାର କ'ଣ କେମିତି ରହୁଛି ରେଟ୍?
ହୁକା ଷ୍ଟାର୍ଟିଂ 300।
300। ହୁକାର ଷ୍ଟାର୍ଟିଂ 300 ଟଙ୍କା ରହୁଛି।
ଫ୍ଲେଭର ନେଇକି ରହୁଛି ରେଟ୍ ଆଉ।
ଆଚ୍ଛା, ଫ୍ଲେଭର ନେଇକି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବାହାରି ପଳେଇ ଆସିଛୁ ଜମୁଙ୍କ ଘରୁ।
ବର୍ତ୍ତମାନ ଆମେ ଜାଲି ଛକ ପୂର୍ବରୁ ଅଛୁ ନା?
ଟିକେ ବୁନ୍ଦ ବୁନ୍ଦ ବର୍ଷା हो रहा है। ମାନେ ବର୍ଷା ଟୋପା ଟୋପା ପଡୁଛି, ବର୍ଷା ଟୋପା ଟୋପାରେ ଓଦା ହେଇକି ଆମେ ଯାଉଛୁ, ଟିକେ ମଜା ଲାଗୁଛି।
ଭୋକ ହେଲାଣି, ମୋ ସ୍ୱାମୀ ମୋତେ ଆଜି ଖାଇବା
ଭୋକ କଲାଣି, ମତେ ବି ଭୋକ ହେଲାଣି। ଟିକେ ତୋରାଣି ପିଇଥିଲି, ଆଉ କିଛି ଖାଇନି। ଆମେ ଲଞ୍ଚ ବି କରିନୁ। ଟିକେ ଆଉ କିଛି ସମୟ ପରେ ଗଲେ
ଆମ ପାଇଁ ଆମ ଶଳା ସାଳକେ ମହାଶୟ ମାଛ ଆଣିକି ରୋଷେଇ କରି ବାହାରେ ରଖିଛନ୍ତି, କାହିଁକି ନା ଆମ ଘରେ ମାଛ ପସନ୍ଦ।
ଆମେ ଟିକେ ଗଲେ ଲଞ୍ଚ ଟିକେ କରିବା। ଆଉ ଦେଖିବା, ବାଟରେ ଟିକେ ଭୋକ ହେଲାଣି, ବାଟରେ ଟିକେ କରିଦେଇଯିବା।
ମୋ ପାଇଁ ଆମ ସାନ ଭାଇ ସନ୍ତୁଳା ରଖିଛି, କାହିଁକି ନା ସେ ତେଲ ଖାଏନି।
ଆଉ ଯିଶୁ ଜୟସେ ଖାଲି ବିରିୟାନୀ ଖାଇବେ ବୋଲି କଲ୍ କରି ଚାଲିଛନ୍ତି। ଆମେ ବିରିୟାନୀଟା ନେଇଗଲେ ସେ ଯିଶୁ ଜୟସେ ବିରିୟାନୀ ଖାଇବେ।
ହଉ ଚାଲ।
ଏଠି ଭାଇ ମିଳେ ଚାଉମିନ ସିଙ୍ଗଡ଼ା, ଗୋଟାକ ଭାଇ 20 ଟଙ୍କା। ଏ ଗୋଟା, ସରି, ଗୋଟା 15 ଟଙ୍କା ଚାଉମିନ ସିଙ୍ଗଡ଼ା। ବଢ଼ିଆ ହେଇଛି, ବହୁତ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ। ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ଯିଶୁ ଜୟସଙ୍କ ଘରେ। ଯିଶୁ ଜୟସ ନାହାନ୍ତି।
ତାର କଦଳୀ, କଦଳୀ, କଦଳୀ ଫଳୁଛି, କଦଳୀ ଫଳୁଛି, ଦେଖ।
କାହିଁ କଦଳୀ? ଏଇଟା କାଟିଦେବା, କାଟିଦିଅ, ଖାଇଦେଇକି ପଳେଇବା। ଆଁ।
କଣ ଇଏ କଦଳୀ?
ମୁଁ ତା କହିସାରିନି, ଚେଷ୍ଟ ପିସ୍ କାଢ଼ିକି ଲେଖି ଦେବି ନା।
ଏଇ, କାହିଁକି ତୁ ଦିଅ, ତୁ କାହିଁ ଅଣ୍ଡା ଖାଇବୁ କିରେ? ଏଇ।
ଆରେ, ଇଏ ଯୋଉ ଅଣ୍ଡା ନୁହଁ ରେ, ତା ଭିତରେ କେଶର ନାହିଁ। ହୁଁ, ଏଇଟା ଭୁବନେଶ୍ୱର ଅଣ୍ଡା। ଆରେ, କେଶର ନାହିଁ ସେଥିରେ। ହଁ।
ତୁ ତୋର ଖାଉନୁ।
ଯିଶୁ, କୁଆଡ଼େ ଚାଲିଲୁ?
ମଙ୍ଗଳା ପୂଜା ଭସାଣି ହେବ। ପୁରା ଜୋତା ଫୋତା ମାରି, ମୋଜା ପିନ୍ଧି ଭସାଣିରେ ଯାଉଛୁ ଆମେ।
ମୁଁ ହେଲେ ସ୍କୁଲ ଯାଉଛି ବୋଲି।
ଜୟସ ରେଡି, ମୁଁ ରେଡି, ଯିଶୁ ରେଡି, ଆମେ ଯିବୁ ମଙ୍ଗଳା ପୂଜାରେ ନାଚିବାକୁ।
ଆମ ଟ୍ରାକ୍ଟର ଯିବ।
ତମ ଟ୍ରାକ୍ଟର କ'ଣ ହବ?
ମା ଯିବେ।
ମା ଯିବେ।
ଓହୋ, ମା ଲୋଡ଼ ହେଇକି ଯିବେ। ଆଉ ଡିଜେ ହେଇଛି ନା ହେଇନି?
ଆଉ ଡିଜେ ହେଇଛି।
ହେଇଛି ତାହେଲେ।
ବ୍ଲୁ ଡି ଟେଣ୍ଟ ଡିଜେ।
ହଉ, ତାହେଲେ ମୁଁ ଯିବିନି।
କୋ ମୋଷ୍ଟ welcome. Ready ଅଛୁ ନାଚିବା ପାଇଁ। ନମସ୍କାର। ଏ ମାନୁ, ଭାତ ଆସିଲି ତୋର।
ବାଦଲ ଏକା ବାନ୍ଧୁଛି।
ଏଇ ଆଜି ଭସାଣି ନାଚ ହବରେ ଆଜି।
ନମସ୍କାର।
ହୁଁ।
ମାନେ କ'ଣ ଭସାଣି ନାଚ ହବ ନା ନାଇଁ?
ଆଉ ତମେ ସବୁ ଆଜି ଆସିଲ ନା? ଭଲ ଭଲ ବୁଲି ଆସିଲ ଆଉ।
ଆଜି ଆସିଲେ ହାରି, ସେ କହିଲା।